କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଆଉ ଏମିତି କିଛି ଘଟିଛି ବିପ୍ଳବ କୁମାର ଘୋଷଙ୍କ କ୍ଷେତ୍ରରେ। ସେ ଏପରି ଅଭିନବ କୃଷି ଯନ୍ତ୍ରପାତି ତିଆରି କରିଛନ୍ତି, ଯାହା ଏକ ସମୟରେ ଛଅଟି କାମ କରିପାରୁଛି। ଜମି ହଳ କରିବା, ମଇ ଦେବା, ବିହନ ବୁଣିବା, ସାର ଦେବା, ଔଷଧ ଓ ପାଣି ସିଞ୍ଚନ କରିବା ଭଳି ଅତି ସହଜରେ ସବୁ କାମ କରିପାରୁଛି ଏହି ଯନ୍ତ୍ର। ଆଉ ସବୁଠାରୁ ବଡ଼ କଥା ହେଲା, ଏହା କୌଣସି ତେଲ କିମ୍ବା ବିଦ୍ୟୁତ ନୁହେଁ, ବରଂ ସୌର ଶକ୍ତିରେ ଚାଲୁଛି।
ମୁଁ ଜଣେ ଚାଷୀ ଘର ପିଲା। ମୋ ବାପା ଜଣେ ଚାଷୀ। ମୋ ବାପା ଏଇ ଛଅଟି କାମ କରିବାକୁ ଅଧିକ ସମୟ ସହିତ ଅଧିକ ଲୋକ ବା ମଜୁରୀର ଆବଶ୍ୟକ ହୋଇଥାଏ। ସେଥିପାଇଁ ମୋ ମନକୁ ଆସିଲା ଯେ ଆମେ ଏଭଳି ଏକ ପ୍ରୋଜେକ୍ଟ ତିଆରି କରିବା, ଯାହାଫଳରେ ଆମେ କମ୍ ମଜୁରୀ, କମ୍ ଖର୍ଚ୍ଚରେ ଛଅଟି କାମ କରାଯାଇପାରିବ। ସେଥିପାଇଁ ମୁଁ ଏ ପ୍ରୋଜେକ୍ଟ ତିଆରି କରିଛି।
ଦିନେ ବାପା ସୁଶାନ୍ତ ଘୋଷଙ୍କ ସହ ବିଲକୁ ଯାଇଥିଲେ ବିପ୍ଳବ। ବାପାଙ୍କ କଠିନ ପରିଶ୍ରମ ଦେଖି ଚିନ୍ତିତ ହୋଇଗଲେ। ନୂଆ କିଛି କରିବାକୁ ମନେ ମନେ ନିଷ୍ପତ୍ତି ନେଲେ। ଆଉ ତାଙ୍କର ସେହି ଚିନ୍ତାରୁ ଜନ୍ମ ନେଲା ଏହି ନୂତନ କୃଷି ଯନ୍ତ୍ରପାତି, ଯାହାର ନାଁ ସିଡ୍ସ ଆଣ୍ଡ ଫର୍ଟିଲାଇଜର ଏପ୍ଲିକେଟେଡ୍।
ତାର ବାପା ବହୁତ ଗରିବ, କୃଷି କାର୍ଯ୍ୟରେ ତାର ଜୀବନଯାପନ କରନ୍ତି ପରିବାର ଯାକ। ତେଣୁ ସେମାନେ ଦୈନ୍ୟ ଅବସ୍ଥାରେ କାର୍ଯ୍ୟ କରୁଥିବା ଦେଖି ପିଲାଟି ଚିନ୍ତା କଲା ଯେ ମୁଁ କିଭଳି ମୋ ବାପା ମାଆଙ୍କୁ ସାହାଯ୍ୟ କଲେ ଅଧିକ ଅମଳ ହୋଇପାରିବ, ଅଧିକ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହୋଇପାରିବ। ସେଇ ଚିନ୍ତାଧାରା ନେଇ ପିଲାଟି କୃଷି ଉପରେ ଏକ ଯନ୍ତ୍ରପାତି ନିର୍ମାଣ କଲା।
ଏହି କୃଷି ଯନ୍ତ୍ରଟିକୁ ତିଆରି କରିବାକୁ ବିପ୍ଳବ 10,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ଟଙ୍କା ତାଙ୍କୁ ସ୍କୁଲ ପକ୍ଷରୁ ଦିଆଯାଇଥିଲା। ବିପ୍ଳବଙ୍କ ଏହି କୃଷି ଯନ୍ତ୍ରପାତି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇ ପ୍ରଥମ ସ୍ଥାନ ଲାଭ କରିଛି। ଆଗକୁ ଦିଲ୍ଲୀରେ ହେବାକୁ ଥିବା ଜାତୀୟ ସ୍ତରର ପ୍ରଦର୍ଶନୀରେ ଏ ଯନ୍ତ୍ରପାତି ସହ ସେ ଭାଗ ନେବେ।
ଇଏ ହେଉଛି ଆମର ଯେଉଁ ଇନ୍ସପାୟାର୍ଡ ମାନକ ସ୍କିମ୍, ସେଇ ସ୍କିମ୍ରେ ଆମର ଅଗଷ୍ଟ ଲାଷ୍ଟ ସୁଦ୍ଧା ଆମର 3 ଜଣ ପିଲାଙ୍କର ଆମର ପଠାଇଥିଲୁ ପ୍ରୋଜେକ୍ଟ ସହ ତାଙ୍କର ସାଇନ୍ସରେ ଯେଉଁମାନେ ହାଏଷ୍ଟ ନମ୍ବର ଥିଲା ଏବଂ ଆଇଡ଼ିଆ ଯାହାର ଥିଲା, ଯେଉଁମାନେ କି ଆଗରୁ ମାନେ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ତତ୍ସହିତ ସେମାନଙ୍କୁ ପଠାଇଲା ପରେ ଆମେ ଗୋଟିଏ ସିଲେକ୍ଟ ହେଇ ଆସିଲା, 7ଟି ପ୍ରୋଜେକ୍ଟ ସିଲେକ୍ଟ ହେଲା। 7 ମଧ୍ୟରେ ଆମର ଏଇ ଯେଉଁ ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର, ଏଇ ଯେଉଁ ଯନ୍ତ୍ରଟା ସିଲେକ୍ଟ ହେଲା ପରେ ଆମର ରାଜ୍ୟସ୍ତରୀୟକୁ ମନୋନୀତ ହେଲା ପରେ ରାଜ୍ୟସ୍ତରରେ ଟୋଟାଲ୍ 30ଟା ଜିଲ୍ଲାରୁ ଆସିଥିଲେ 144ଟି ପ୍ରୋଜେକ୍ଟ। 144ଟି ପ୍ରୋଜେକ୍ଟରୁ 17ଟି ସିଲେକ୍ଟ ହେଇଛି। ବାଲେଶ୍ୱର ଯେଉଁ 7ଟି ଯାଇଥିଲା, ଏଇ ଗୋଟିଏ ପ୍ରୋଜେକ୍ଟ ହିଁ ସିଲେକ୍ଟ ହେଇଛି।
ଏପରିକି ରାଷ୍ଟ୍ରପତିଙ୍କ ଟି ପାର୍ଟିରେ ମଧ୍ୟ ବିପ୍ଳବ ଯୋଗଦେବେ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।